ହଁ।
ତମକୁ ଆଜି କ'ଣ ଖାଇବା ପାଇଁ ଇଚ୍ଛା ହେଉଛି କୁହ ନା?
ସମୋସା ବନେଇ ଦିଅ ନା।
ସମୋସା ଖାଇବ ତ? ହଉ, ସମୋସାରେ ଯେଉଁ ଯେଉଁ ଜିନିଷ ପଡ଼େ, ମୁଁ ସେଇ ଜିନିଷରେ ତମ ପାଇଁ ଆଜି ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବି।
ତାହେଲେ ଜଲ୍ଦି ଯାଅ।
ହଉ, ତାହେଲେ ମୁଁ ଯାଉଛି ବନେଇବି। ଏଇ ସ୍ନାକ୍ସ ବନେଇବା ପାଇଁ ବହୁତ ସହଜ। ସେଥିପାଇଁ ବେଲାରେ ନେବା ମଇଦା, ଉପରେ ଦେବା ଅଳ୍ପ କଳା ଜିରା, ଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଦେବା ଅଳ୍ପ ତେଲ। ମିକ୍ସ ହେଇଗଲା। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଡୋ ବନେଇ ନେବା। ଡୋ ଆମର 10 ମିନିଟ୍ ରେଷ୍ଟ ଥାଉ। ଏବେ ଏଇ ସିଝା ଆଳୁକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଏବେ ଆଳୁ ଉପରେ ଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, କଲର୍ ପାଇଁ ଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ଦେବା ଅଳ୍ପ ଗରମ ମସଲା, ଶେଷରେ ଦେବା ଗୋଟେ ଚାମଚ କର୍ଣ୍ଣଫ୍ଲାୱାର। ଆଳୁ ମିକ୍ସ ହେଇଗଲା। ଏବେ ଏଇ ଡୋକୁ ରୁଟି ବେଲି ନେବା। ରୁଟି ବେଲିଗଲା, ମଝିରେ ଖୁସୁଣିକି ଦେଇ ଦୁଇ ସାଇଡ଼୍ରେ ଆଳୁ ମିକ୍ସଚରକୁ ଦେଇଦେବା। ମିକ୍ସଚର ଭଲ ଭାବେ ଲାଗିଗଲା। ୟାକୁ ଦୁଇ ସାଇଡ଼୍ରୁ ଫୋଲ୍ଡ କରିନେବା। କଟିଂ ହେଇଗଲା। ଏବେ ୟାକୁ ହାର୍ଟର ସେପ୍ ଦେଇଦେବା। ଏବେ କଢ଼େଇରେ ଦେବା ତେଲ। ତେଲ ଗରମ ହେଇଗଲା। ଏବେ ଏଇସବୁକୁ ଫ୍ରାଏ କରିନେବା। ଏଇସବୁ ଏବେ ଭଲ ଭାବରେ ଫ୍ରାଏ ହେଇଗଲାନି, ୟାକୁ ଏବେ ବାହାର କରିନେବା। ଏବେ ପ୍ରସ୍ତୁତ ହେଇଗଲା ଆମ ନୂଆ ଡିଜାଇନର ସ୍ନାକ୍ସ। ରେସିପିଟିର ନାଁ କ'ଣ ରଖିବା, ନିଶ୍ଚୟ କମେଣ୍ଟରେ ଜଣାଇବେ।